ସଡ଼କ ସୁରକ୍ଷା ସଚେତନତା ଶିବିର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 15 ନମ୍ବର ସ୍ୱପ୍ନ ମଣ୍ଡପଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ସଡ଼କରେ ଘଟୁଥିବା ଦୁର୍ଘଟଣା ଜନିତ ଆହତମାନଙ୍କୁ ସଠିକ୍ ସମୟରେ ସଠିକ୍ ସ୍ଥାନରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସାଳୟରେ ପହଞ୍ଚାଇ ପ୍ରାଥମିକ ଚିକିତ୍ସା ଯୋଗାଉଥିବା ସମାଜସେବୀମାନଙ୍କୁ ନେଇ ଆଜି 15 ନମ୍ବରରେ ଥିବା ସ୍ୱପ୍ନ ମଣ୍ଡପରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିର୍ମଳ ମହାନ୍ତି, RTO, Jagatsinghpur. ଆମେ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଉତ୍ସାହିତ କରାଯାଇଥିଲା କି ଗୁଡ୍ ସମରିଟାନ୍ ପଲିସି ଆଉ ସୋଲାସିୟମ୍ ଫଣ୍ଡ ଉପରେ ତାଙ୍କୁ ଆଲୋକପାତ କରାଯାଇଥିଲା। ଏଥିରେ ଆମର ଏ ଯେଉଁ ବିଭିନ୍ନ ବ୍ଲାକ୍ ସ୍ପଟ୍ ମାନେ ସବୁ ଅଛି ପ୍ରାୟ ଷ୍ଟେଟ୍ ହାଇୱେ କଡ଼ରେ, ନ୍ୟାସନାଲ୍ ହାଇୱେ କଡ଼ରେ, ସେମାନଙ୍କର ପାଖାପାଖିରେ ରହୁଥିବା ଲୋକମାନେ କେମିତି ଏଥିରେ ଏଇ କାର୍ଯ୍ୟକ୍ରମକୁ ଆଗେଇ ଆଣିବେ ଆଉ ଅସମୟରେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ କେମିତି ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ନେଇକି ପହଞ୍ଚାଇବେ, ତୁରନ୍ତ ଚିକିତ୍ସା ଯୋଗାଇ ଦେବେ, ହେଲେ ସେ ମୂଲ୍ୟବାନ ଜୀବନଟି ରକ୍ଷା ପାଇପାରିବ। ଏହି ଥିଲା ଆଜି ଏଇ ମିଟିଂର ଲକ୍ଷ୍ୟ।
ମୁଁ ସୁଜିତ ପ୍ରଧାନ, IIC, Kujang police station.
ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଆପଣଙ୍କୁ କେମିତି ଲାଗିଲା? ଆପଣ ନିମନ୍ତ୍ରଣ କରିଛନ୍ତି ମୁଖ୍ୟ ଅତିଥି ଭାବରେ। ଆପଣ ଏଇ ପ୍ରୋଗ୍ରାମରେ କେମିତି ଲାଗିଲା ଆଉ କେମିତି କ'ଣ ଟିକେ କହିବେ ଟିକେ?
ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। ଆଉ ଏଥିରେ ଗୁଡ୍ ସାମାରିଟାନ ମାନଙ୍କର କ'ଣ ରୋଲ୍ ରହିବା କଥା, କେମିତି ସେମାନେ ରେସ୍ପଣ୍ଡ କରିବେ, କେମିତି ଫାଷ୍ଟ ରେସ୍ପନ୍ସଟା କେମିତି ପ୍ରପର୍ ହେବ, ସେ ଉପରେ ଯେଉଁ ଟ୍ରେନିଂ ସାର୍, ଆମ ଟ୍ରେନିଂ ସାର୍ ଯେଉଁ ଦେଲେ, ବହୁତ ସୁନ୍ଦର ଜିନିଷ ଦେଲେ। ମୁଁ ବି ବହୁତ ଜିନିଷ ଗୋଟେ ଶିଖିଲି ଏଇଥିରେ। ଯାହା ହଉ, ଏଇ ଯେଉଁ ଆମର ଯେଉଁମାନେ ଅଛନ୍ତି, ଦେବଦତ୍ତ ଗ୍ରୁପର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ନିହାତି ହିସାବରେ ବହୁତ ଜିନିଷ ସେମାନେ ଶିଖିଲେ ମଧ୍ୟ। ଏଇ ଜିନିଷ ଶିଖିକି ନିହାତି କାର୍ଯ୍ୟରେ ନିୟୋଜିତ କରିବେ ବୋଲି ଆଶା ତଥା ବିଶ୍ୱାସ।
ମୁଁ ହିମାଂଶୁ କୁମାର ମହାନ୍ତି, ରିସୋର୍ସ ପର୍ସନ୍, ରକ୍ଷକ, ଜଗତସିଂହପୁର।
ଆପଣ ଟ୍ରେନିଂ ଅଫିସର ଅଛନ୍ତି?
ଆଜ୍ଞା।
ଯେଉଁ ଟ୍ରେନିଂଟା ଦେଲେ ବହୁତ ଚିତ୍ତାକର୍ଷକ ଲାଗିଲା। ଯାଉ ଏମାନେ ସମସ୍ତେ ବୁଝିପାରୁଥିବେ, ସେଇଭଳି କାମରେ ଲଗେଇଲେ ଭଲ ଲାଗନ୍ତା। ଆପଣ ଏ ବିଷୟରେ କ'ଣ କହିବେ, ଯେଉଁ ଟ୍ରେନିଂ ବିଷୟରେ ଦେଇଛନ୍ତି?
ଆମର ଜଗତସିଂହପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ସଡ଼କ ଦୁର୍ଘଟଣାରେ ଲୋକମାନେ ନିଶ୍ଚିତ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମର କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ପଦକ୍ଷେପ ନେଇଛନ୍ତି। RTO sir ଆଉ ବିଭିନ୍ନ ଥାନା ଅଧିକାରୀମାନେ, SP sir, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆମେ ଆଜି ଚାହୁଁଛୁ କେମିତି ଆମର ଦୁର୍ଘଟଣାରେ ଲୋକମାନଙ୍କର ମୃତ୍ୟୁ ନ ହେଉ।
ଏଥିରେ ମୁଖ୍ୟ ଅତିଥି କୁଜଙ୍ଗ ପୋଲିସ, ସମ୍ମାନନୀୟ ଅତିଥି ଜଗତସିଂହପୁର RIT ଓ ଅଭିଭାଷଣରେ କହିଥିଲେ, ଦୁର୍ଘଟଣା ସମୟରେ କିପରି ପ୍ରାଥମିକ ଉପଚାର କରାଯାଇପାରିବ ସେ ବିଷୟରେ ଆସିଥିବା ପ୍ରଶିକ୍ଷକ ଜଗତସିଂହପୁର ଜିଲ୍ଲା RTO ନିର୍ମଳ ମହାନ୍ତି, କୁଜଙ୍ଗ ଥାନା ଅଧିକାରୀ ସୁଜିତ ପ୍ରଧାନ, ଷ୍ଟେନର ହିମାଂଶୁ କୁମାର ମହାନ୍ତି ଉପସ୍ଥିତ ରହି ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ସମେତ ସଡ଼କ ସୁରକ୍ଷା ବାହିନୀର ଅନ୍ୟ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।